ଲୋକସଭା ନିର୍ବାଚନ ଶେଷ ହେବା ପରେ ଏବେ ସରକାର ଗଠନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେତା ନିର୍ବାଚିତ କରାଯାଇଛି। ଜୁନ୍ 7 ତାରିଖରେ ମେଣ୍ଟ ନେତାମାନଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ମୋଦିଙ୍କୁ ଆନୁଷ୍ଠାନିକ ଭାବେ ନେତା ନିର୍ବାଚିତ କରାଯିବ। ଏହାପରେ ନେତାମାନେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ। ମୋଦି ଆସନ୍ତା 8 ତାରିଖରେ ଶପଥ ଗ୍ରହଣ କରିପାରନ୍ତି। ସରକାର ଗଠନ ପାଇଁ ଆବଶ୍ୟକୀୟ ମ୍ୟାଜିକ୍ ନମ୍ବର 272 ଅତିକ୍ରମ କରି ଏନ୍ଡିଏ ମେଣ୍ଟ 292ଟି ଆସନରେ ବିଜୟୀ ହୋଇଥିବାରୁ ମୋଦି ଲଗାତାର ଭାବରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବିଜେପି ସମେତ ଏନ୍ଡିଏର ସମସ୍ତ ସହଯୋଗୀ ଦଳର ନେତାମାନଙ୍କର ଏକ ବୈଠକ ହୋଇଥିଲା। ଏଥିରେ ସରକାର ଗଠନ ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ବୈଠକରେ 16ଟି ଅଂଶୀଦାର ଦଳର 21 ଜଣ ନେତା ଉପସ୍ଥିତ ଥିଲେ। ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅମିତ ଶାହା ଉପସ୍ଥିତ ଥିଲେ। ବିଜେପି ସଭାପତି ଜେପି ନଡ୍ଡା, ରାଜନାଥ ସିଂ, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଏଲଜେପି ନେତା ଚିରାଗ ପାସୱାନ, ଶିବସେନା ମୁଖ୍ୟ ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସମେତ ସମସ୍ତ ସହଯୋଗୀ ଦଳର ନେତା ଉପସ୍ଥିତ ଥିଲେ। ଏହି ବୈଠକରେ ଏକ ପ୍ରସ୍ତାବ ଗୃହୀତ କରାଯାଇ ମୋଦିଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରାଯିବା ସହିତ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସଂକଳ୍ପ ନିଆଯାଇଥିଲା। ଏହି ବୈଠକରେ ଏନ୍ଡିଏର ସହଯୋଗୀ ଦଳମାନେ ନୂଆ ସରକାର ଗଠନ ପାଇଁ ଲିଖିତ ସମର୍ଥନ ଜଣାଇଥିବାରୁ ସରକାର ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ସରକାର ତୁରନ୍ତ ଗଠନ ଲାଗି ପଦକ୍ଷେପ ନେବା ଲାଗି ଉଭୟ ନାଇଡୁ ଏବଂ ନୀତିଶ ଜୋର ଦେଇଥିଲେ। ଶବନମ ଆଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶବନମ, ବିଜେପି ପାଇଁ ଏନ୍ ଫ୍ୟାକ୍ଟର ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଯେତେବେଳେ ଏନ୍ ଫ୍ୟାକ୍ଟରଙ୍କର ସମର୍ଥନ ରହୁଛି, ତେଣୁ ସରକାର ଗଠନ ନିଶ୍ଚିତ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ବୈଠକରେ ଯେଉଁ ଏକ ଘଣ୍ଟା ଧରି ବୈଠକ ଚାଲିଥିଲା ପ୍ରଧାନମନ୍ତ୍ରୀ ଆବାସରେ, ତାପରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟ ଯେଉଁ ସରକାରର ସ୍ୱରୂପ କ'ଣ ହେବ, ମନ୍ତ୍ରଣାଳୟ କାହାକୁ ଦିଆଯିବ, ଏହାକୁ ନେଇକି ଯେଉଁ ଡିଲିଂ ହେବା କଥା ତାହା ସେମାନେ ପ୍ରସ୍ତାବ ରଖିସାରିଛନ୍ତି। ଚାହେ ଟିଡିପି କଥା କୁହନ୍ତୁ, ଚାହେ ନୀତିଶ କୁମାରଙ୍କ କଥା କୁହନ୍ତୁ, ଏମାନେ ନିଜ ପ୍ରସ୍ତାବ ରଖିସାରିଛନ୍ତି। ତାଙ୍କ ସହିତ ଚିରାଗ ପାସୱାନ ମଧ୍ୟ ନିଜ କଥା ରଖିଛନ୍ତି। ଜିତନ ରାମ ମାଝୀଙ୍କ କଥା କୁହନ୍ତୁ କିମ୍ବା ଏକନାଥ ସିଣ୍ଡେଙ୍କ କଥା କୁହନ୍ତୁ କିମ୍ବା ଶିବସେନାର ଗୁଟ କଥା କୁହନ୍ତୁ, ସେମାନେ ମଧ୍ୟ ନିଜର ପ୍ରସ୍ତାବ ରଖିସାରିଛନ୍ତି ଏବଂ ସେଇ ପ୍ରସ୍ତାବକୁ ନେଇକି ଯେଉଁ ମାନସ ମନ୍ଥନ ହେବା କଥା ତାହା ବର୍ତ୍ତମାନ ଜେପି ନଡ୍ଡାଙ୍କ ଘରେ ହେଉଛି। ଆପଣଙ୍କୁ ଭିଜୁଆଲ ଦେଖେଇବି, ଇଏ ହେଉଛି ଜେପି ନଡ୍ଡାଙ୍କ ବାସଭବନ, ଯେଉଁଠି ଅନେକ ଗୁଡ଼ିଏ ମିଡ଼ିଆ କର୍ମୀମାନେ ଉପସ୍ଥିତ ରହିଛନ୍ତି ଏବଂ ବିଗତ ଏକ ଘଣ୍ଟା ଧରି 11ଟା ବେଳେ ରାଜନାଥ ସିଂ ଏବଂ ଅମିତ ଶାହ ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘରେ ପହଞ୍ଚିଥିଲେ ଏବଂ ବିଜେପିର ବରିଷ୍ଠ ନେତାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ସେମାନେ ମାନସ ମନ୍ଥନ କରୁଛନ୍ତି ଯେ ସ୍ୱରୂପ କ'ଣ ହେବ, ଯେଉଁ ବାର୍ଗେନିଂ କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ତାହା ଉପରେ କେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିବ, କାରଣ ଟିଡିପି ତରଫରୁ ହିଁ ପାଞ୍ଚଟି ମନ୍ତ୍ରଣାଳୟ ମଗାଯାଉଛି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରଣାଳୟ ଏବଂ ତା ସହିତ ଲୋକସଭା ସ୍ପିକର, ଏହା ଡିମାଣ୍ଡ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ସମାନ ଭାବରେ ନୀତିଶ କୁମାର ମଧ୍ୟ ଲୋକସଭା ସ୍ପିକରକୁ ଡିମାଣ୍ଡ କରୁଛନ୍ତି ଏବଂ ତିନୋଟି ମନ୍ତ୍ରଣାଳୟ ମାଗୁଛନ୍ତି। ଯେହେତୁ ଚିରାଗ ପାସୱାନ 5ରୁ 5ଟି ଯାକ ସିଟ୍ ଯେଉଁଭଳି ଭାବେ ସେ କହୁଥିଲେ ସେ ଜିତିକି ଆସିଛନ୍ତି, ସେ ମଧ୍ୟ ଗୋଟେ କ୍ୟାବିନେଟ୍ ମିନିଷ୍ଟର ଏବଂ ଗୋଟେ ଏମ୍ଓଏସ୍ ମାଗୁଛନ୍ତି। ତ ଏଭଳି ସ୍ଥିତିରେ ଏବଂ ବାକି ଯେଉଁ ରହିଲେ, ଚାହେ ଜିତନ ରାମ ମାଝୀଙ୍କ କଥା କୁହନ୍ତୁ, ଏକନାଥ ସିଣ୍ଡେଙ୍କ କଥା କୁହନ୍ତୁ, ଏମାନେ ସବୁ ଗୋଟେ ଗୋଟେ ମିନିଷ୍ଟ୍ରି ମାଗୁଛନ୍ତି। ତ ତାକୁ ନେଇକି ଯେହେତୁ ଏଇ ଦୁଇ ଜଣ ରହୁଛନ୍ତି ମୁଖ୍ୟ ଘଟକ ଦଳ ବା ଅଂଶୀଦାର ଦଳ ଏନ୍ଡିଏର, ତେଣୁକରି ଏମାନଙ୍କ ସହିତ ଯେଉଁ ସ୍ୱରୂପ ହେବା କଥା ସେ ସ୍ୱରୂପକୁ ନେଇକି ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ଏବଂ ଆଉ ଗୋଟେ କଥା ସ୍ପଷ୍ଟ ହେଉଛି ଯେ 8 ତାରିଖରେ ହିଁ ବୋଧହୁଏ ମୋଦି ସରକାରଙ୍କ 3.0 ଶପଥ ଗ୍ରହଣ ରହିଛି, କାରଣ ଆସନ୍ତାକାଲି ବାଂଲାଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଦିଲ୍ଲୀ ଆସିକି ପହଞ୍ଚୁଛନ୍ତି, ଯାହାକି ଏନ୍ଆଇ ତରଫରୁ ଇନଫର୍ମେସନ୍ ଦିଆଯାଇଛି। ତ ଯଦି ସିଏ ଆସୁଛନ୍ତି, ପହଞ୍ଚୁଛନ୍ତି, ତାହେଲେ ଗୋଟେ ପ୍ରକାର ସ୍ପଷ୍ଟ ଯେ 8 ତାରିଖ ଦିନ ମନ୍ତ୍ରିମଣ୍ଡଳ, ପୁରା ମୋଦି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ, ଯାହାକୁ ନେଇକି ରାଷ୍ଟ୍ରପତି ଭବନରେ ମଧ୍ୟ ପ୍ରସ୍ତୁତି ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ବୈଠକ ଭିତରେ ବସିଛି ବା ଚାଲିଛି, ତାହା ଗତକାଲି ହିଁ ନିଷ୍ପତ୍ତି ନିଆଯାଇଥିଲା ଯେ ସବୁ ଦଳ ସହିତ, ସବୁ ଅଂଶୀଦାର ଦଳ ସହିତ 1 ଟୁ 1 ଆଲୋଚନା କରିବେ।
ନିଶ୍ଚୟ।
ବିଜେପିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କ ସହିତ ସେମାନେ ଆଲୋଚନା କରିବେ, କିନ୍ତୁ ସେ ଆଲୋଚନା ପୂର୍ବରୁ ଇଏ ବୈଠକ ରହିଛି। ଏବଂ ଓଡ଼ିଶାର ମଧ୍ୟ ଅବଜର୍ଭର କିଏ ହେବ, କାରଣ ଆମେ ଅନେକ ଥର ଦେଖିଛେ, ଚାହେ ସେ ମହାରାଷ୍ଟ୍ର ହଉ କିମ୍ବା ତେଲେଙ୍ଗାନା ହଉ କିମ୍ବା ଅନ୍ୟ ଯେକୌଣସି ରାଷ୍ଟ୍ର ହଉ, ଯେତେବେଳେ ମଧ୍ୟ ଯେଉଁଠି ବି ବିଜେପି ସରକାର ହେଇଛି ସେଠି ବିଜେପି ଯେତେବେଳେ ବହୁମତରେ ଆସିଛି, ଅବଜର୍ଭର ନିଯୁକ୍ତ କରାଯାଏ, ଅବଜର୍ଭର ମାନେ ଷ୍ଟେଟକୁ ଯାଆନ୍ତି, ସେମାନେ ବା ସମସ୍ତଙ୍କ ସହିତ ଆଲୋଚନା କରନ୍ତି ଏବଂ ତାପରେ ମୁଖ୍ୟମନ୍ତ୍ରୀ।
ଏପଟେ ଓଡ଼ିଶାର ମଧ୍ୟ 20 ସାଂସଦଙ୍କୁ ନିମନ୍ତ୍ରଣ ହୋଇଛି, ସେମାନେ ମଧ୍ୟ ଦିଲ୍ଲୀ ଯାଇ ପହଞ୍ଚିବେ। କିନ୍ତୁ ଇଏ ବୈଠକ ବର୍ତ୍ତମାନ ଯାହା ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ, ଅନେକ ଗୁଡ଼ିଏ ଦିଗ ପ୍ରତି ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଯେଉଁ ଯେଉଁ ଦଳ ବର୍ତ୍ତମାନ ରହିଛନ୍ତି ଏନ୍ଡିଏ ବା ବିଜେପି ସମର୍ଥିତ ଦଳ ଏନ୍ଡିଏରେ ରହିଛନ୍ତି, ସେମାନଙ୍କର ଦାବି ଯାହା ଯାହା ରହିଛି ତାକୁ ସେମାନେ ଉପସ୍ଥାପନ କରୁଛନ୍ତି ଏବଂ ଦାବି ସମ୍ପର୍କରେ ଆଲୋଚନା କରାଯାଉଛି। ଏବଂ ଏହା ମଧ୍ୟ ସ୍ପଷ୍ଟ ଭାବରେ ସୂଚନା, ୮ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଗଠନ କରିବାକୁ ଯାଉଛନ୍ତି ଏବଂ ଶପଥ ନେବାକୁ ଯାଉଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ସବନମ ଆମ ସହିତ ଯୋଡ଼ି ହୋଇଛନ୍ତି।